ଗୋଟେ ହଟଚମଟ ସୃଷ୍ଟି ହେଲା, ସେମାନେ ବାଧ୍ୟ ହୋଇକି ସୈନ୍ୟ ଅପସାରିତ କରିବାକୁ ବାଧ୍ୟ ହେଲେ। ଆପଣ ଦେଖନ୍ତୁ, ରୁଷ ୟୁକ୍ରେନ୍ ଯୁଦ୍ଧର ପ୍ରଭାବ ସାରା ବିଶ୍ୱର ଅର୍ଥନୀତିକୁ କେମିତି ଆଚ୍ଛାଦିତ କରି ରଖିଛି। ତେଣୁ ଆପଣ ଭାବନ୍ତୁ, ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେବ, ଏଇଟା ଗୋଟେ ଛୋଟକାଟିଆ ଯୁଦ୍ଧ ହେବନି। ଏ ଯୁଦ୍ଧରେ ପରୋକ୍ଷରେ ସାମିଲ ହେଇଯିବେ ଚାଇନା, ପରୋକ୍ଷରେ ସାମିଲ ହେଇଯିବେ ଆମେରିକା। ତାମାନେ ଦୁଇ ମହାଶକ୍ତି, କାରଣ ଚାଇନାର ପାକିସ୍ତାନ ସାଙ୍ଗରେ ସମ୍ପର୍କ ରହିଛି। ଚାଇନା ଚାହିଁବ ପାକିସ୍ତାନକୁ ସମର୍ଥନ କରିବା ପାଇଁ ଏବଂ ଏପଟେ ଆମେରିକା ଚାହିଁବ ଭାରତକୁ ସମର୍ଥନ କରିବା ପାଇଁ। ମାନେ ଧୀରେ ଧୀରେ ଏଇଟା ଆହୁରି ଏକ ବଡ଼ ଯୁଦ୍ଧର ବି ପରିଣତ ହୋଇପାରେ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ, ଏଇଟା ଗୋଟେ ଛୋଟକାଟିଆ ନିଷ୍ପତ୍ତି ନୁହଁ ଯେ ଆମେ ଗୋଟେ ଜୋସରେ ଆସିକି ଗାଁ ଛକରେ ଗଣ୍ଡଗୋଳ ହେଇଛି, ଚାଲ ବାଡ଼େଇବାକୁ ଯିବା, 5 10 ଟଙ୍କା ଠେଙ୍ଗା ଧରିକି ଗଲ, ସେ ଛକରେ ବାଡ଼ିଆ ପିଟା କରିଦେଲ। ଏଇଟା ତ ସେମିତି ନୁହେଁ। ଯୁଦ୍ଧଟା ହେଉଛି ଆନ୍ତର୍ଜାତିକ ସ୍ତରରେ, ଆପଣଙ୍କୁ କୂଟନୈତିକ ସ୍ତରରେ କେତେ ଜଣ ସମର୍ଥନ କରୁଛନ୍ତି, କେଉଁ କେଉଁ ଦେଶ ନ୍ୟୁଟ୍ରାଲ୍ ରହିବେ। ଯଦି ପାକିସ୍ତାନ ପ୍ରତି କିଛି ଦେଶ ଭାରତକୁ ଡାଉନ୍ କରିବା ପାଇଁ ବାହାରି ପଡ଼ିବେ, ଆମେ ତାଙ୍କଠୁ ପାୱାରଫୁଲ୍ ହେଇପାରେ, କିନ୍ତୁ ତାଙ୍କ ପାଖରେ ବି ଆଟମ୍ ବମ୍ ଅଛି, ଆମ ପାଖରେ ଅଛି। ଆମେ ତାଙ୍କର 5000 ଲୋକଙ୍କୁ ମାରିଦେଇପାରିବା, କିନ୍ତୁ ସିଏ ବି ଆମର 2000 ଲୋକଙ୍କୁ ମାରିଦେବେ। ତେଣୁ ସବୁ ଜିନିଷକୁ ବିଚାର କରିବା ଦରକାର ଏବଂ ବିଚାର ମଧ୍ୟ ଚାଲିଛି, ଯେଉଁଥିପାଇଁ କେନ୍ଦ୍ର ସରକାର କ'ଣ ପଦକ୍ଷେପ ନେବେ ସେଇଟା ସବୁବେଳେ ଗୁପ୍ତ ରହିଥାଏ। ମୁଁ ଭାବୁଛି ହୁଏତ ସେମାନେ ଅନ୍ୟ ବିଦେଶୀ ରାଷ୍ଟ୍ର ସହିତ ଯୋଗସୂତ୍ରରେ ରହିଥିବେ। ଯଦି ଆମେ କିଛି ଆତଙ୍କବାଦକୁ ମାରିବା ପାଇଁ, ମୁଁ ଆପଣ ଭାବନ୍ତୁ ଯେ ପାକିସ୍ତାନ ଉପରେ ଆକ୍ରମଣ ହେବ, ଆକ୍ରମଣଟା ହେବ ପାକ ଅଧିକୃତ କାଶ୍ମୀରୀ ପ୍ରସଙ୍ଗ ଭିତରେ ଆପଣଙ୍କର ଆଟାକ୍ଟା ହେଇପାରେ, ଯେଉଁଠିକିନା ଆତଙ୍କବାଦୀମାନେ ରହିଛନ୍ତି। ଆଉ ତେଣୁ ସାଧାରଣରେ ସୋସିଆଲ ମିଡ଼ିଆର ଚର୍ଚ୍ଚାରେ ଯଦି ଦେଶ ଚାଳନ୍ତା, ତାହେଲେ ଗୋଟେ ଦେଶ ଚଳାଇବା ପାଇଁ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ଏତେ ସଚିବ, ଏତେ ଆଇଏଏସ୍ ଅଫିସର, ଡିଫେନ୍ସ, ଏମାନେ ସବୁ କିଛି କାମ କରନ୍ତିନି। ସମସ୍ତେ ଫେସବୁକ୍ରୁ ଦେଖିକି ଯେଉଁମାନେ କହୁଛନ୍ତି ଯୁଦ୍ଧ କରିଦେବେ, ସାଙ୍ଗେ ସାଙ୍ଗେ ଯୁଦ୍ଧ କରିଦେବେ। କିନ୍ତୁ ଯୁଦ୍ଧର ଭୟାବହତା ମୁଁ କହୁଛି ଭାରତ ଉପରେ ସବୁଠାରୁ ଅଧିକ ପଡ଼ିବ। ଏହାର ଅନେକ ବିକଳ୍ପ ରହିଛି, କିଭଳି ଭାବରେ ବିଶ୍ୱ ସମୁଦାୟରୁ ପାକିସ୍ତାନକୁ ଗୋଟେ ଆତଙ୍କବାଦୀ ଦୃଷ୍ଟିକୋଣରୁ କୂଟନୈତିକ ପଦକ୍ଷେପ ନେବାର ବେଶୀ ଆବଶ୍ୟକତା ରହିଛି। ବେଳେବେଳେ କୁହାଯାଏ, ତୁମେ ଜଣକୁ ଖତ କରିବାକୁ ହେଲେ, ଜଣକୁ ସାଇଜ୍ କରିବାକୁ ହେଲେ ବେଳେବେଳେ ଆକ୍ରମଣଟା ଦରକାର ନୁହେଁ, କୂଟନୈତିକ ଚାଲ ଖେଳିକି ମଧ୍ୟ ତାକୁ ଗୋଟେ ମାନେ ନିଷ୍କ୍ରିୟ କରାଯାଇପାରିବ। ତେଣୁ ମୁଁ ଭାବୁଛି ଏଇ ଦିଗରେ ଇଏ କରାଯିବ ଏବଂ ଯୁଦ୍ଧକୁ ନେଇକି ଅଯଥା ଗୋଟେ ବାତାବରଣ ସୃଷ୍ଟି କରୁଛି। ଗତକାଲି ଖବରକାଗଜରେ ଆପଣ ପଢ଼ୁଥିବେ, 5000 ପାକିସ୍ତାନ ସୈନିକ କୁଆଡ଼େ ମାନେ ଚାକିରି ଛାଡ଼ିଦେଲେଣି। କିନ୍ତୁ ଦେଖିବେ, ବହୁତ ବଡ଼ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇନି। ଆଜି ଆମେ ଟାଇମ୍ସ ଇଣ୍ଡିଆ ଦେଖିବେ, ତାଙ୍କର ଫ୍ରଣ୍ଟ ପେଜ୍ରେ ଖବର ପ୍ରକାଶ ପାଇନି। ଆମେ ସବୁବେଳେ କ'ଣ କି ଗୋଟେ ଛୋଟ ଛୋଟ ପୋର୍ଟାଲ କାମ, ପୋର୍ଟାଲରେ ଗୋଟେ ନ୍ୟୁଜ୍ଟେ ହେଇଥିଲା ଏବଂ କିମ୍ବା ଆଉ କେହି କେହି ଗୋଟେ ସନ୍ଦେହ କରୁଥିଲେ, ସେମାନେ କ'ଣ ଲେଖିଦେବେ, ଆମେ ଉତ୍ସାହିତ ହେଇକି ଅଧିକା ଲେଖି ପକାଉଛେ। ଆଉ ଭାଇ, ଆମେ ଜୋରଦାର ଲେଖିଲେ, ଆମେ ସୋସିଆଲ ମିଡ଼ିଆରେ କଲେ, ଓଡ଼ିଶାରେ ଯାହା ଲେଖା ହେଉଛି ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଢ଼ୁଛନ୍ତି? ତେଣୁ ଆମେ ବେଶୀ ଉତ୍ସାହିତ ହେବାନି। ଛାଡ଼ି ଦିଅନ୍ତୁ ମୋଦିଙ୍କ ଉପରେ, ଛାଡ଼ି ଦିଅନ୍ତୁ ଅମିତ ଶାହାଙ୍କ ଉପରେ, ଛାଡ଼ି ଦିଅନ୍ତୁ ରାଜନାଥ ସିଂଙ୍କ ଉପରେ, କାହିଁକିନା କାଲି ତାଙ୍କୁ ଦେଶ ପ୍ରଶ୍ନ ପଚାରିବ, କାର୍ଯ୍ୟାନୁଷ୍ଠାନ ନେଇ ନ ପାଇପାରିଲେ। ତେଣୁ ତାଙ୍କୁ ଟିକେ ସମୟ ଦିଆଯିବା ଦରକାର।
ପାକିସ୍ତାନ ତା ଏୟାର ସ୍ପେସ୍ ବନ୍ଦ କରିଦେଇଛି ଏବଂ ତା ପ୍ରତିବଦଳରେ ବର୍ତ୍ତମାନ ଭାରତ ସ୍ୱତନ୍ତ୍ର ଭାବେ ପାକିସ୍ତାନର ସମସ୍ତ ବିମାନ ପାଇଁ ତା ଏୟାର ସ୍ପେସ୍ ବନ୍ଦ କରିବାକୁ ଯାଉଛି ବୋଲି ଗୋଟେ ସୂତ୍ରରୁ ଏମିତି ପ୍ରକାଶ ପାଉଛି, ଏଭଳି କିଛି ଖବର ଆସୁଛି।
ଦେଖନ୍ତୁ, ଆମେ ଯେତେବେଳେ କହିଲେ ଭାରତୀୟଙ୍କୁ ଯେଉଁ ପାକିସ୍ତାନକୁ ମାନେ ଭାରତକୁ ସେମାନେ ଆସିପାରିବେନି ଏବଂ ପାକିସ୍ତାନ ମଧ୍ୟ ଅନୁରୂପ ଭାବରେ କହିଲା ଭାରତ ଲୋକ ପାକିସ୍ତାନକୁ ଆସିପାରିବେନି। ତେଣୁ ଏୟାରଲାଇନ୍ସଟା ଭାବି ନିଅନ୍ତୁ, କେହି ଏଠି ଯିବେନି, ଏୟାରଲାଇନ୍ସଟା ଚାଲିବ କେମିତି? ଯେତେବେଳେ କହିବେ ଏ ଗାଁ ଲୋକ ସେ ଗାଁକୁ ଯିବେନି, ସେ ଗାଁ ଲୋକ ସେ ଗାଁ ଯିବନି, ତାହେଲେ ସେଇ ଗାଁରୁ ଏ ଗାଁଟି ବସ୍ଟା ଚାଲୁଛି କି? ଠିକ୍ ସେଇଭଳି ଭାବରେ ଏୟାରବେସ୍ଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହେଁ, ଏଇଟା ବି ହେବାର ଥିଲା। ଘଟଣା ହେଉଛି, ଆମେ ଏଇ ଜିନିଷଟା କେତେ ଦିନ ଧରିକି ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ସୃଷ୍ଟି ରହୁଛି ଏବଂ ଏହା ଫଳରେ ଆଗାମୀ ଦିନରେ ଚାଇନାଠୁ ଆରମ୍ଭ କରିକି ଆମେରିକା ପର୍ଯ୍ୟନ୍ତ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି, ତାହା ଉପରେ ଅନେକ କିଛି ନିର୍ଭର କରେ। ମୁଁ ଭାବୁଛି 7-8 ଦିନ ପରେ ନିଶ୍ଚିତ ଭାବରେ ଏ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରିବ।